ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନ। 71 ବର୍ଷରେ ପାଦ ଦେଇଛନ୍ତି ପିଏମ୍ ମୋଦି। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ପାଳନ କରାଯାଉଛି। ବିଜେପି ପକ୍ଷରୁ ଆଜି ସେବା ଦିବସ ଭାବେ ପାଳନ ହେଉଛି। ଦିଲ୍ଲୀଠୁ କନ୍ୟାକୁମାରୀ, ଗୁଜରାଟରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଳନ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋଦିଙ୍କ ଜନ୍ମଦିନରେ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆଦର୍ଶ ଓ ନିଷ୍ଠାରେ ଦେଶରେ ଗଣତନ୍ତ୍ରର ପରମ୍ପରାକୁ ବଜାୟ ରଖିଛନ୍ତି ମୋଦି। ସେ ସବୁବେଳେ ସୁସ୍ଥ ରୁହନ୍ତୁ ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କରନ୍ତୁ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସେହିପରି ସୁରତରେ ପିଏମ୍ ମୋଦିଙ୍କ ଜନ୍ମଦିବସ ଅବସରରେ ପ୍ରସ୍ତୁତ ହୋଇଛି 71 ଫୁଟର ଏକ କେକ୍। ଏହାର ଓଜନ ରହିଛି 711 କେଜି। କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସୁରତର ଭାଟପୁର ଅଞ୍ଚଳର ଏକ ବେକେରୀ ତରଫରୁ ଏହି କେକ୍ ପ୍ରସ୍ତୁତ କରାଯାଇଛି।
माननीय प्रधानमंत्री जी का आज 70 साल की जन्मदिन के अवसर पे मैं उनको बधाई देता हूं। महाप्रभु जगन्नाथ के सामने प्रार्थना करता हूं उनको और लंबी उम्र दे। पिछले उनकी सामाजिक कार्यकाल में बचपन से ही उन्होंने जैसे अपनी जिंदगी को समाज के लिए, देश के लिए, मानवता के लिए समर्पित किया है, वो अपने आप में एक प्रेरणा का खुली किताब है।
ଆମ ସମସ୍ତଙ୍କର ଅତି ପ୍ରିୟ ପରମ ଆଦରଣୀୟ ବିଶ୍ୱ ନେତା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ ଠାକୁରଙ୍କ ପାଖରେ କାମନା କରୁଛି ଯେ ସ୍ୱସ୍ଥ ରହନ୍ତୁ, ସେ ପ୍ରସନ୍ନ ରହନ୍ତୁ ଆଉ ଆମକୁ ଏମିତି ଯେମିତି ମାର୍ଗଦର୍ଶନ ଦଉଛନ୍ତି ସେମିତି ଆଗାମୀ ଦିନରେ ବର୍ଷେ ବର୍ଷେ ଧରି ଆମକୁ ମାର୍ଗଦର୍ଶନ ଦିଅନ୍ତୁ।